କେନ୍ଦୁଝର ସହର ନିକଟବର୍ତ୍ତୀ ସମନ୍ତରାୟପୁର ଶାସନଠାରେ ଶ୍ରୀ ଶ୍ରୀ ଗ୍ରାମଶ୍ରୀ ଠାକୁରାଣୀ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ମଧ୍ୟ ବହୁ ଧୁମଧାମରେ ଅନୁଷ୍ଠିତ ହୋଇଅଛି। ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ମଧ୍ୟ ଗ୍ରାମଶ୍ରୀ ଠାକୁରାଣୀ ମାଙ୍କ ନିକଟରେ ବିଭିନ୍ନ ପ୍ରକାରର ପ୍ରସାଦ ପ୍ରଥମ ମା ନିକଟରେ ଭୋଗ ଲାଗିବା ପରେ ପେଣ୍ଡାଲ ନିକଟରେ ସାଂସ୍କୃତିକ ଅନୁଷ୍ଠାନ କର୍ମକର୍ତ୍ତାମାନେ ମିଳିମିଶି ସହଯୋଗ କରି ରାସ୍ତାରେ ଯାଉଥିବା ଶହ ଶହ ଶ୍ରଦ୍ଧାଳୁଙ୍କ ପ୍ରସାଦ ବାଣ୍ଟିଥାନ୍ତି ଓ ଅନେକ ଭକ୍ତ ମାଙ୍କର ବର୍ଷରେ ଥରେ ମାତ୍ର ପବିତ୍ର ପଣା ସଂକ୍ରାନ୍ତିରେ ମାଙ୍କ ପୂଜା ପାଇବା ପରେ ପ୍ରସାଦ ମିଳୁଥିବାରୁ ଭକ୍ତମାନେ ଧାଡ଼ି ଧାଡ଼ି ହୋଇ ପ୍ରସାଦ ସେବନ କରିଥାନ୍ତି। ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ମଧ୍ୟ ସମନ୍ତରାୟପୁର ଶାସନ ନିକଟରେ ଏକ ବିଶାଳ ଭଜନ ସମାରୋହ ପାଲାପଡ଼ିଆଠାରେ ଅନୁଷ୍ଠିତ ହୋଇଅଛି। ଏହି ବର୍ଷ ବିଶେଷ ଆକର୍ଷଣ ସଙ୍ଗୀତ ନିର୍ଦ୍ଦେଶକ ଓ ପ୍ରସବ କଣ୍ଠଶିଳ୍ପୀ ଗଗନ ବିହାରୀ ଜେନା, ବିଶ୍ୱଜିତ ଆଚାର୍ଯ୍ୟ ଏବଂ ନେହା ମହାରଣା ମଞ୍ଚକୁ ଆସି ହଜାର ହଜାର ଭକ୍ତଙ୍କୁ ଭଜନ ଗୀତ ଗାଇ ମନମୁଗ୍ଧ କରିଦେଇଥିବା ଜଣାପଡ଼ିଛି। କେନ୍ଦୁଝରରୁ ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।